ମୋ ନାଁ ଦିଲ୍ଲୀପ ପାତ୍ର, ନିମାପଡ଼ା NAC। ନା, ଆମର ନୂଆ ସରକାର ଆସିଲା ପରଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଆମର ଡେଭଲପ୍ କରିବ, ଆମ ସମସ୍ତଙ୍କର ସେଇଟା ଚେଷ୍ଟିତ ଅଛି, ନିମାପଡ଼ା ଡେଭଲପମେଣ୍ଟ କରିବା ଦରକାର। ସେଥିପ୍ରତି ବର୍ତ୍ତମାନ ଯିଏ ଆମର ନିମାପଡ଼ାର ବିଧାୟିକା DCM ମହୋଦୟା ବହୁତ ବଢ଼ିଆ କାମ କରୁଛନ୍ତି, ଫଳକ ମାରି ଚାଲିଛନ୍ତି। ସେଥିରେ ଆମେ ବି ନିଶ୍ଚିତ ଡେଭଲପ୍ ହେବ, ସେଥିରେ ଆମେ ମଧ୍ୟ ସହଯୋଗ କରିବୁ। କିନ୍ତୁ ଆମ ମନରେ ଗୋଟିଏ ପ୍ରଶ୍ନ, ସେ କ'ଣ ପାଇଁ ବାରମ୍ବାର ନିମାପଡ଼ା ଇନଡୋର୍ ଷ୍ଟାଡ଼ିୟମଟାକୁ ୟୁଜ୍ କରୁଛନ୍ତି ମିଟିଂ ଏବଂ ପ୍ରେସ୍ ମିଟ୍ ପାଇଁ? ପ୍ରଥମ କଥା ହେଲା, ମିଟିଂ ଯଦି ସେ କରୁଛନ୍ତି, କାହିଁ ଟାଉନ୍ ହଲ୍ରେ କରୁନାହାନ୍ତି? ଇନଡୋର୍ ଷ୍ଟାଡ଼ିୟମରେ we don't have the conference hall or meeting hall, but he is using that particular indoor stadium as a meeting place. ସେ କ'ଣ କରୁଛନ୍ତି ନା, ପୁରା ସେଠୁ ମ୍ୟାଟ୍କୁ ହଟଉନାହାନ୍ତି, ତାପରେ ଚେୟାର ପକାଉଛନ୍ତି। ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେ ବ୍ୟାଡ଼ମିଣ୍ଟନ ପୋଲ୍କୁ ମଧ୍ୟ ହଟେଇ ଦିଆଯାଉଛି। ପିଲାମାନେ ଖେଳିବାକୁ ଯେଉଁ ଯାଉଛନ୍ତି, ତାଙ୍କ 2-3 ଦିନ ତାଙ୍କର ବନ୍ଦ ହେଉଛି। କ'ଣ ପାଇଁ ସେ ବାରମ୍ବାର ସେଇ ହଲ୍ଟାକୁ ୟୁଜ୍ କରୁଛନ୍ତି? ପ୍ରଥମେ ଯେତେବେଳେ ଜିତିଥିଲେ, ସେଠି ଗୋଟେ ମିଟିଂ କରିଥିଲେ, ବେଲୁନ ଫେଲୁନ ମାରିକି ଛିନଛତ୍ର କରିଥିଲେ, ସେତେବେଳେ ସେଇ ସମସ୍ୟା। କାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଯଦି ହେଉଛି, welcome, ବଢ଼ିଆ କଥା, ନିମାପଡ଼ା ଡେଭଲପ୍ ହେବ। ନିମାପଡ଼ା ଡେଭଲପ୍ ସାମ୍ବାଦିକ ସମ୍ମିଳନୀ ନିମାପଡ଼ାର ବୁଦ୍ଧିଜୀବୀମାନେ ବସିବା କଥା, ନିମାପଡ଼ାରେ ଯେଉଁମାନେ ତୁମର ପାର୍ଟିର ଯେଉଁମାନେ ମୁଖିଆମାନେ, ଲିଡର୍ସ ମାନେ, ସେମାନେ ବସିବା କଥା। ହ୍ୱେରାଜ୍ କେଉଁମାନେ ବସୁଛନ୍ତି ନା, ଯେଉଁମାନେ ବେତନ ଭୋଗୀ ବା ସରକାର ନେତୃତ୍ୱ ନେଉଛନ୍ତି, ସେମାନେ ବସୁଛନ୍ତି। ଆମର ପ୍ରଥମ ପ୍ରଶ୍ନ, ନା, ରିପୋର୍ଟ କାର୍ଡ଼ ସେ ଦିଅନ୍ତୁ, ଅତି ଉତ୍ତମ। ରିପୋର୍ଟ କାର୍ଡ଼ଟା ରିପୋର୍ଟ କାର୍ଡ଼ ହେଲା ଭଳିଆ ଦରକାର, ଦେଖେଇଲା ଭଳିଆ ରିପୋର୍ଟ କାର୍ଡ଼ ନୁହେଁ। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ବର୍ଷେ ହେଲାଣି ସରକାର ଆସିଲାଣି, ବର୍ଷକ ଭିତରେ ସେ କ'ଣ କରିଛନ୍ତି? ନିମାପଡ଼ା ଏନ୍ଏସିରେ ଡ୍ରେନେଜ୍ ହେଉ ବା ରାସ୍ତା ସମସ୍ୟା ହେଉ, ଯେଉଁ ପୁରୁଣା ଟେଣ୍ଡର ଗୁଡ଼ିକ ସବୁ ହେଇଥିଲା, ସେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆପଣ ଜୟଗୁରୁ ଆଶ୍ରମ ଠାରୁ ପଠାଣ ସାହିବ ମନ୍ଦିରରେ, ଆମର କେନାଲ ରୋଡ଼ ଯିବେ, ଆଣ୍ଠିଏ ଲେଖା କାଦୁଅ। ଡ୍ରେନେଜ୍ ସମସ୍ୟା ସମାଧାନ ହେଇନାହିଁ। ତାକୁ ପ୍ରାୟୋରିଟି ବିଷୟରେ କାମ ନ କରି ବର୍ତ୍ତମାନ ଫଳକ ମରା ଚାଲିଛି। ଫଳକ ମରା ହଉ, welcome, କିଛି ନାହିଁ, ଡେଭଲପ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ଆସିଲାଣି, ପ୍ରତି କଲୋନୀରେ ପାଣି ପଶିବ, ତାର ସମାଧାନ କରିବ କିଏ? କାରଣ ବର୍ତ୍ତମାନ ଯେଉଁ ବର୍ଷା ହେଇଥିଲା, ପୁରୁଣା ବସ୍ ଷ୍ଟାଣ୍ଡରେ ଆଣ୍ଠିଏ ପାଣି ହେଇଥିଲା, ଆମେ ତାକୁ ତା ପୂର୍ବରୁ କହିଥିଲୁ। ତ ମ୍ୟାଡ଼ାମକୁ ଆମର ଏତିକି ଅନୁରୋଧ, ରିପୋର୍ଟ କାର୍ଡ଼ ଦେଖାନ୍ତୁ, ନିମାପଡ଼ା ଡେଭଲପ୍ କରାନ୍ତୁ। ବଟ୍ ତାଙ୍କ ହାତରେ ପାୱାର ଅଛି ବୋଲି ଇନଡୋର୍ ଷ୍ଟାଡ଼ିୟମ୍ ଭଳି ଜାଗାକୁ ସେ ନିଜ ମିଟିଂ ସ୍ଥଳ ବା ସାମାଜିକ ସମ୍ମିଳନୀ କରନ୍ତୁ ନାହିଁ।